अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଦେଖ, ସରପ୍ରାଇଜିଂଲି ତମ ନାଁ ସହ ମୋ ନାଁ, I mean ମୋ ସରନେମ୍ ଯୋଡ଼ି ହେଇସାରିଲାଣି ନା କ'ଣ? ଦେବିକା ମହାରଥୀ। କିନ୍ତୁ ଇଏ ଯୋଉ ସିନ୍ଦୁର ତମେ ତମ ମଥାରେ ପିନ୍ଧିଛ ନା, ଇଏ ତ ମୋ ନାଁର ସିନ୍ଦୁର ନୁହେଁ। ଇଚ୍ଛା ତ ହଉଛି ଏଇ ମୁହୂର୍ତ୍ତରେ ତମ ତଣ୍ଟି ଚିପି ମାରି ଦିଅନ୍ତି କି, କେତେ ସୁନ୍ଦର ମୃତ୍ୟୁ ହୁଅନ୍ତା ନା ତମର। କିନ୍ତୁ ଏମିତି ଜମା ନୁହେଁ। ଯଦି ଏମିତି ହେଲା ତାହେଲେ ସମସ୍ତଙ୍କ ଆଗରେ ତ ମୁଁ ଖରାପ ହେଇଯିବି, ଆଉ ତମ ସତ ସମସ୍ତଙ୍କ ସାମ୍ନାକୁ ମୁଁ ଆଣିପାରିବିନି ନା। ଏମିତି ନ କରି ମତେ ପ୍ରକୃତ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
କୋଉ ସତ କଥା ତମେ କହିବାକୁ ଚାହୁଁଛ କାହ୍ନା? ହଁ, କୋଉ ସତ? ମୁଁ ମାନୁଛି ଗୋଟେ ସମୟ ଥିଲା ମୁଁ ତମକୁ ବହୁତ ଭଲ ପାଉଥିଲି, ପ୍ରେମ କରୁଥିଲି ମୁଁ ତମକୁ, କିନ୍ତୁ ସେ ସବୁକୁ ମୁଁ କଲେଜରେ ହିଁ ସାରି ଦେଇକି ଆସିଛି। କେବଳ ତମର ଏଇ ରାଗ, ପାଗଳାମି ଆଉ ସାଇକୋ ନେଚର ଯୋଗୁଁ ମତେ ଏମିତି ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଦେଲ ତମେ। କିନ୍ତୁ ତାପରେ ବି ମୁଁ ତମକୁ ନିଜର କରିବି ବୋଲି ଭାବି ନେଇଥିଲି। କିନ୍ତୁ ସମ୍ଭବତଃ ତମର ମୋର ଏକାଠି ହବାଟା ଆମ ଦୁଇ ଜଣଙ୍କ ଭାଗ୍ୟରେ ହିଁ ଲେଖା ନାହିଁ। କିନ୍ତୁ ଗୋଟାଏ କଥା କାନ ଖୋଲି ଶୁଣି ରଖ କାହ୍ନା, ଯଦି ମୋ ଭାଗ୍ୟ ମତେ ପୁଣି ଥରେ ଗୋଟେ ସୁଯୋଗ ଦିଏ, ଯଦି ମୋ ସମୟ ମତେ ପୁଣି ଥରେ ଗୋଟେ ସୁଯୋଗ ଦିଏ କି ଦେବିକା ତୁ ତୋ ଜୀବନ ସାଥୀ ରୂପେ ବୈଭବ ବାବୁ ଆଉ କାହ୍ନାଙ୍କ ଭିତରୁ କାହାକୁ ବାଛିବୁ, ତାହେଲେ ମୁଁ ବୈଭବ ବାବୁଙ୍କୁ ବାଛିବି, ତୁମକୁ କେବେ ବି ନୁହେଁ। ବୁଝିଲ? କେବେ ବି ନୁହଁ। କାହ୍ନା, ଦିଅର ତମେ ମୋର, ଆଉ ମୁଁ ତୁମର ଭାଉଜ। ପ୍ରଥମେ ନିଜର ଭାଉଜକୁ ସମ୍ମାନ ଦବା ଶିଖ, ଆଉ ନିଜର ମର୍ଯ୍ୟାଦା ଭିତରେ ରୁହ। ନିଜ ମର୍ଯ୍ୟାଦାର ସୀମାକୁ ଟପି ବାହାରକୁ ଯିବାକୁ ବିଲକୁଲ ବି ଚେଷ୍ଟା କରନି। ଆଉ ଯଦି ତମେ ସେମିତି କରିବ ତାହେଲେ ତାର ପରିଣତି ବିଲକୁଲ ବି ଭଲ ହବନି।
ଭଲ ହବନି? କଣ କରିବ ତମେ? ହଁ, କଣ କରିବ ତମେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।